ସପ୍ତମ ଶ୍ରେଣୀର ପିଲାମାନେ, ଆଜି ଗଣିତ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଆଜି ଆମେମାନେ -1 ଗୁଣନ -1 ସମାନ +1ର ପ୍ରମାଣ ଶିଖିବା। ଦେଖ, ଏହି ପ୍ରମାଣ ଯେକୌଣସି ଗୋଟିଏ ଗୁଣନରୁ ଆରମ୍ଭ କରାଯାଇପାରେ। ଆମେ ଆରମ୍ଭ କରିବା 2 ଗୁଣନ 3 ସମାନ 6। ଗୁଣନ ଚିହ୍ନର ବାମ ପଟେ ଗୋଟେ ସଂଖ୍ୟା ଅଛି, ଡାହାଣ ପଟେ ଗୋଟେ ସଂଖ୍ୟା ଅଛି। ଆମକୁ ଗୁଣନ କରିବାକୁ କୁହାଯାଇଛି ପ୍ରଶ୍ନରେ ପ୍ରକୃତରେ -1 ଗୁଣନ -1। ପ୍ରମାଣ ପାଇଁ ଆମେ ଆରମ୍ଭ କରୁଛୁ 2 ଗୁଣନ 3। ତେଣୁ ଆମକୁ ଏହି ସଂଖ୍ୟା ଗୁଡ଼ିକ ପାଇବା ପାଇଁ, -1 ଗୁଣନ -1 ପାଇବା ପାଇଁ 2ର ମୂଲ୍ୟକୁ 1 1 କମାଇ -1ରେ ପହଞ୍ଚି ପାରିବା ଏବଂ ଆବଶ୍ୟକତା ସମୟରେ 3ର ମୂଲ୍ୟକୁ 1 1 କମ୍ କରି -1ରେ ପହଞ୍ଚି ପାରିବା। ଆମେ ଆରମ୍ଭ କରିବା, ଲେଖିବା। 2ର ମୂଲ୍ୟକୁ ପ୍ରଥମେ କମ୍ କରିବା ଗୁଣନ ଚିହ୍ନର ବାମ ପଟର ସଂଖ୍ୟାକୁ। ଆମେ ଲେଖିବା 1 ଗୁଣନ 3 ସମାନ 3, ତାପରେ 0 ଗୁଣନ 3 ସମାନ 0। ଦେଖ, ମୂଲ୍ୟ ଏଠାରେ 1 କମ୍ ହେଲେ ଗୁଣଫଳ 3 କମିଯାଉଛି। ବର୍ତ୍ତମାନ ଆମେ ଲେଖିବା -1 ଗୁଣନ 3 ସମାନ ଗୁଣଫଳକୁ ଆମେ 3 କମ୍ କରିବା, ଲେଖିବା -3। ବର୍ତ୍ତମାନ -1 ଆମେ ପାଇଗଲେ ଗୋଟେ ସଂଖ୍ୟା। ଏହାକୁ ଆମେ କ୍ରମକୁ ବଦଳାଇ ଲେଖିଦେବା। ଏ ଗୁଣନକୁ ଆମେ ଲେଖିବା 3 ଗୁଣନ -1 ସମାନ -3। ବର୍ତ୍ତମାନ ଆମେ 3ର ମୂଲ୍ୟକୁ କମ୍ କରି -1 ପର୍ଯ୍ୟନ୍ତ ପହଞ୍ଚିବା। ଆମେ ଲେଖିବା ତେଣୁ 2 ଗୁଣନ -1 ସମାନ କେତେ? ଏଠି ଦେଖ, ଆମେ ଲେଖିଥିଲେ ପ୍ରଥମେ 2 ଗୁଣନ 3 ସମାନ 6, ତାପରେ 1 ଗୁଣନ 3 ସମାନ 3, 0 ଗୁଣନ 3 ସମାନ 0। ପ୍ରତିଥର ଯେଉଁ ସଂଖ୍ୟାର ପରିବର୍ତ୍ତନ ହେଉନାହିଁ ସେହି ସଂଖ୍ୟାକୁ ଗୁଣଫଳରୁ ଆମେ ବିଯୋଗ କରିଦେଉଛୁ। ତେଣୁ ଏଠାରେ ମଧ୍ୟ ଆମେ ଗୁଣଫଳ ପ୍ରଥମେ ଯେତିକି ଅଛି, ଏଇ ଧାଡ଼ିରେ -3 ଅଛି, ଏଇ ଧାଡ଼ିରେ ଗୁଣଫଳ କେତେ ହେବ 2 ଗୁଣନ -1? ଏହା ଲେଖିବା ପାଇଁ ଆମେ କ'ଣ କରିବା? -3ରୁ -1କୁ ବିୟୋଗ କରିଦେବା। ଏହା କେତେ ହେବ? -3 ଯୋଗ +1 ସମାନ -3 ପ୍ଲସ୍ +1। ଆମେ ଲେଖିବା 1 -2 ଉତ୍ତର ହେବ। ତେଣୁ ଏଠି ଲେଖିବା -2। ଠିକ୍ ସେହିପରି 1 ଗୁଣନ -1 ବା 1 ଗୁଣନ -1 ସମାନ ଆମେ ଲେଖିବା -2ରେ 1 ଅଧିକ କରିଦେବା, ଆମେ ପାଇବା -1, -1। ତାପରେ 0 ଗୁଣନ ଲେଖିବା -1 ସମାନ -1ରେ 1 ଯୋଗ କରିଦେବା, -1ରୁ 1 ଅଧିକ କରିଦେବା, ଆମେ ପାଇବା 0। 0ରୁ ଆମେ 1 କମ୍ କରିବା, ପ୍ରତିଥର 1 କମ୍ କରୁଛୁ, ଆମେ ଲେଖିବା -1 ଗୁଣନ -1 ସମାନ ଏଠି କେତେ ଲେଖିବା? 0 ସହିତ 1 ଯୋଗ କରିଦେବା, 0ରୁ 1 ଅଧିକ ହେବ। ଆମେ ଲେଖିବା 0ରୁ 1 ଅଧିକ ସଂଖ୍ୟାଟି +1 ବା ଆମେ 1 କହୁଛୁ। ଆମର ପ୍ରମାଣ ହେଇଗଲା, ପ୍ରମାଣିତ। ଏହିପରି ଆମେ ଅନ୍ୟ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରମାଣ କରିପାରିବା। ବର୍ତ୍ତମାନ ତୁମ ପାଇଁ ଦୁଇଟି ପ୍ରଶ୍ନ ଦିଆଯାଉଛି, ସେ ପ୍ରଶ୍ନକୁ ତୁମେ ଲେଖିଦିଅ, ପ୍ରମାଣ ନିଜେ କରିବ। ତୁମେ ପ୍ରମାଣ କରିବ -2 ଗୁଣନ -1 equal to +2 ଏବଂ -3 ଗୁଣନ 5 equal to -15। ଏହି ଦୁଇ ପ୍ରମାଣ କରିବା ପାଇଁ ତୁମେ ଏଠାରେ ଯେଉଁ ପଦ୍ଧତି ଆଲୋଚନା କରାଗଲା ସେ ପଦ୍ଧତିର ପ୍ରୟୋଗ କରିପାରିବ। ଆବଶ୍ୟକତା ଅନୁସାରେ ତୁମେ ପରିବର୍ତ୍ତନ କରିବ।